ଯେ ଆମ ଛୁଆ ସ୍କୁଲ ଯାଇଥିଲେ, 2ଟାରୁ ପଳେଇ ଆଇଲେ। ତାଙ୍କୁ ଆମେ ପଚାରିନୁ ଯେ ଆଇଲେ କାହିଁକି ସ୍କୁଲରୁ 2ଟାରୁ, କ'ଣ ଏତେ ଶୀଘ୍ର ପଳେଇ ଆଇଲ? ସେ କହିଲେ ନା, ଆଉ ଖାଦ୍ୟର କ'ଣ ଝିଟିପିଟି କ'ଣ ପଡ଼ିଯାଇଥିଲା, ଆଉ ଆମେ ସେଇଥିପାଇଁ ମାଷ୍ଟର ଆମକୁ ଖାଇବାକୁ ଦେଲେନି। କିଛି ପିଲା ଖାଇଛନ୍ତି, କିଛି ପିଲା ଖାଇନାହାନ୍ତି, ପଳେଇ ଆଇଲେ। ଯେଉଁଠୁ ଆମେ ସେଇଥିପାଇଁ ଫୋନ୍ କରି ପଚାରିନୁ ଯେ ସାର୍କୁ, ଯେଉଁ କ'ଣ ସାର୍ ଖାଦ୍ୟରେ ପଡ଼ିଯାଇଛି। ସେ ଯେଉଁ ସାର୍କୁ ପଚାରିବା, ସେ ସାର୍ କହୁଛନ୍ତି ଗୋଟେ କଥା, ଏ ସାର୍ କହୁଛନ୍ତି ଗୋଟେ କଥା। ଏଇଥିପାଇଁ ଆମକୁ ଡାଉଟ୍ ହେଲା, ଆମେ ଆସିକି ମେଡ଼ିକାଲ।
ଆପଣଙ୍କ ଛୁଆ ଖାଦ୍ୟ ଖାଇଛି ନା ବର୍ତ୍ତମାନ କେମିତି?
ହଁ, ଆମ ଛୁଆ 2ଟାରୁ ଗୋଟେ ଛୁଆ ଖାଇଛି, ଗୋଟେ ଛୁଆ ଖାଇନି।
ବର୍ତ୍ତମାନ ସେ କେମିତି ଅଛନ୍ତି, କ'ଣ କେମିତି ଆସିଲେ?
ବର୍ତ୍ତମାନ ତ ସେମିତି କିଛି ଜଣା ପଡ଼ୁନାହିଁ। ଯେବି ଆମେ ସନ୍ଦେହ କରିକି ଆସିକି ଏଠି ଡକ୍ଟର ଦେଖେଇଲେ ମେଡ଼ିକାଲର, କି ବାଇଚାନ୍ସ ରାତିର କିଛି ହୁଏ କି କିଛି ହୁଏ, ମାଷ୍ଟର ମାନେ ବି ଆଣିକି ଦେଖେଇଲେନି କି ଗାର୍ଡ଼ିଆନକୁ ବି ଜଣେଇଲେନି। ଆମେ କେମିତି ତାଙ୍କ ଭରସାରେ ରହିବୁ? ଛୋଟ ଛୁଆ କହୁଛନ୍ତି ବି, ତାଙ୍କ କଥା ବି ଆମକୁ ବିଶ୍ୱାସ କରି ବି ହେଉନି। କେଉଁ ରକମର ଆମେ ତାଙ୍କୁ ଛାଡ଼ିକି ରହିବୁ? ରାତି ଅଧାର ଯଦି କିଛି ହେଇଯାଏ, କିଏ ରିସ୍କ ନେବ?
କ'ଣ ପଡ଼ିଛି ଖାଦ୍ୟରେ, କ'ଣ ପଡ଼ିଛି?
କ'ଣ ପଡ଼ିଛି ଛୋଟ ଛୁଆ କହିପାରୁନାହାନ୍ତି। କହୁଛନ୍ତି, କିଏ କହୁଛି ଝିଟିମିଟି ପଡ଼ିଛି, କିଏ କହୁଛନ୍ତି କ'ଣ ପଡ଼ିଛି, କେମିତି ଆମେ ଜାଣିବୁ?
ନାଇଁ, ମାଷ୍ଟର କାହାକୁ ପଚାରିଲେନି? ମାଷ୍ଟର?
ମାଷ୍ଟରକୁ ପଚାରିଲା ବେଳେ ମାଷ୍ଟର ନା ଦୁଇ ରକମ ତିନି ରକମର କଥା କହୁଛନ୍ତି। ସେ ଯେ ଖାଦ୍ୟ ଯିଏ ରୋଷେଇ କରୁଛନ୍ତି, ସେମାନେ ଗୋଟେ ପ୍ରକାର କଥା କହୁଛନ୍ତି।
କହୁଛନ୍ତି ନା ପଡ଼ିଛି ବୋଲି। କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ ଆମର ଟିକଟିକି ପଡ଼ିଯାଇଛି। ଆଉ ଏ ଯେଉଁ ମାଷ୍ଟରକୁ ପଚାରିଲା, ସେ କହୁଛନ୍ତି ଫଡ଼ିଙ୍ଗା ପଡ଼ିଯାଇଛି। ଆଉ ଆମେ କେମିତି ଜାଣିବୁ ଯେ ଖାଦ୍ୟର କ'ଣ ପଡ଼ିଛି?
ବର୍ତ୍ତମାନ ପିଲାଙ୍କ ଅବସ୍ଥା କେମିତି କ'ଣ ଅଛି?
ବର୍ତ୍ତମାନ ତ ଭଲ ଅଛି। ଆମେ ଏଇଥିପାଇଁ ମେଡ଼ିକାଲ ଆଣିକି ଷ୍ଟେଟମେଣ୍ଟ କରିଦେଉଛନ୍ତି ଯେ କିଛି ଅସୁବିଧା ନ ହୁଏ।